ଖଣ୍ଡପଡ଼ା ସହରରେ ଆଜିଠାରୁ ଗିରିଗୋବର୍ଦ୍ଧନ ପୂଜା ଆରମ୍ଭ ହୋଇଯାଇଛି। ପୂର୍ବ ବର୍ଷ ପରି ପାଞ୍ଚଟି ପୂଜା ମଣ୍ଡପରେ ବିଗ୍ରହମାନେ ପୂଜା ପାଉଥିବା ଦେଖିବାକୁ ମିଳିଛି। ସହରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ପୂଜା ମଣ୍ଡପ ଗ୍ୟାଙ୍ଗଷ୍ଟାର କ୍ଲବ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଅନ୍ୟ ଗୋଟିଏ ପୂଜା ମଣ୍ଡପ 2000 ମାଟ୍ରିକ ବ୍ୟାଚ୍ ସହପାଠୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ ସହରସ୍ଥିତ ରଥଗଡ଼ା ଛକଠାରେ 2016 ମସିହା ଏବଂ 2017 ମସିହା ମାଟ୍ରିକ ବ୍ୟାଚ୍ ସହପାଠୀମାନଙ୍କ ଦ୍ୱାରା ଦୁଇଟି ପୂଜା ମଣ୍ଡପର ମଧ୍ୟ ଆୟୋଜନ କରାଯାଇଛି। ଅନ୍ୟ ଗୋଟିଏ ପୂଜା ମଣ୍ଡପ ସହରସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଅର୍ବାନ୍ ଷ୍ଟାର କ୍ଲବ ତରଫରୁ ଆୟୋଜନ କରାଯାଇଛି। ଏହିପରି ପାଞ୍ଚଟି ପୂଜା ମଣ୍ଡପରେ ଗିରିଗୋବର୍ଦ୍ଧନ ପୂଜା ଚାଲୁ ରହିଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଚାଲୁ ରହିଥିବାରୁ ଏହି ଗିରିଗୋବର୍ଦ୍ଧନ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଆସନ୍ତା 7 ତାରିଖ ବୁଧବାର ଦିନ ମିଳିତ ଭାବେ ପାରମ୍ପରିକ ବାଦ୍ୟ ସାହାଯ୍ୟରେ ଭସାଣିର ଆୟୋଜନ କରାଯିବ ବୋଲି ସମସ୍ତ ପୂଜା କମିଟି ତରଫରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଖଣ୍ଡପଡ଼ାରେ ଡିଜେ ବ୍ୟାନ୍ ଯୋଗୁଁ ଯୁବକମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏହି ଅବସରରେ ଖଣ୍ଡପଡ଼ା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଖଣ୍ଡପଡ଼ା ରଥଗଡ଼ା ଛକଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିବର୍ଷ ଏହିପରି ବିଭିନ୍ନ ମାଟ୍ରିକ ବ୍ୟାଚ୍ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପୂଜାର ଆୟୋଜନ କରାଯାଉଥିବାରୁ ଖଣ୍ଡପଡ଼ା ସହରବାସୀ ଯୁବକମାନଙ୍କୁ ସାଧୁବାଦ ଦେଇଛନ୍ତି। ଏହିସବୁ ପୂଜାର ଆୟୋଜନ କରୁଥିବା ସମସ୍ତ ପୂଜା କମିଟି ତରଫରୁ ଆଗାମୀ ବର୍ଷ ଆହୁରି କିପରି ଭଲରେ ପୂଜାକୁ ପାଳନ କରିହେବ, ସେଥିପ୍ରତି ଦୃଷ୍ଟି ଦେବା ନେଇ ନିଜ ମତ ବ୍ୟକ୍ତ। ବର୍ତ୍ତମାନ ଆମେ ଖଣ୍ଡପଡ଼ା ସହରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗ୍ୟାଙ୍ଗଷ୍ଟାର କ୍ଲବ ତରଫରୁ ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଇଛି। ବର୍ତ୍ତମାନ ତାଙ୍କ କମିଟି ପାଖରେ ଆମେ ଅଛୁ। ଚାଲ, ତାଙ୍କ ମତାମତ ନେବା। ଭାଇ, ତମ ନାଁଟା?
ମୁଁ ବିଶ୍ୱ ମିଶ୍ର, ମୋତେ 16 ବର୍ଷ। ଆମେ ଏଇ ଗ୍ୟାଙ୍ଗଷ୍ଟାର କ୍ଲବର ସଦସ୍ୟ।
କେତେ ଜଣ ସଦସ୍ୟ ଆପଣଙ୍କର ଅଛନ୍ତି?
ଆମର କ୍ଲବରେ 35 ସଦସ୍ୟ ଅଛନ୍ତି ଆମର।
କେତେ ବର୍ଷ ହେଲା ପୂଜା କଲେଣି?
ଆମର ଏ ପୂଜା 3 ବର୍ଷ ଚାଲିଛି।
ଯେହେତୁ ଆପଣଙ୍କର ମାଟ୍ରିକ ବର୍ତ୍ତମାନ ହେଇନାହିଁ, କିନ୍ତୁ ଏଇଭଳି ଗୋଟେ ସୁନ୍ଦର ଆୟୋଜନ 3 ବର୍ଷ ହେଲା କଲେଣି, କେମିତି କ'ଣ ମନକୁ ଆସିଲା ଆଉ କ'ଣ କ'ଣ ଯୋଜନା ରଖିଛନ୍ତି?
ଠାକୁର ତ ଦୟା କଲା କ'ଣ, ଆମ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଆମେ କଲୁ। 3 ବର୍ଷ ହେଲା ଚାଲିଛି ଏମିତି, ସେ ଆଗକୁ ହିଁ ଚାଲିବ।
ଭସାଣି କେବେ ହବ?
ଭସାଣି ଆମର 7 ତାରିଖରେ।
7 ତାରିଖ। ମିଳିତ ଭାବେ କରିବେ?
ମିଳିତ ଭାବେ।
ଆଉ କ'ଣ ସବୁ ପ୍ରୋଗ୍ରାମ ରଖାଯାଇଛି ଦିନମାନଙ୍କରେ?
ଆମର ସେମିତି ପ୍ରୋଗ୍ରାମ ନାହିଁ। ସେମାନେ ଆମେ କାରଣ ବସୁଥିବା ଗିରିବର୍ଦ୍ଧନ କମିଟିରେ ଆମର ସବୁଠୁ ଛୋଟ ବ୍ୟାଚ, ସେଥିପାଇଁ ଆମେ କିଛି ପ୍ରୋଗ୍ରାମ ନାହିଁ। ବଡ଼ ପିଲା ଯାହା ପ୍ରୋଗ୍ରାମ କରିଥିବେ, ସେ ଅନୁସାରେ ଚାଲିବ।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଏଇ ସାନ ଭାଇମାନଙ୍କର କହିବା କଥା ହେଲା, ଆମେ ବର୍ତ୍ତମାନ ଯେହେତୁ ଛୋଟ ପିଲା, 3 ବର୍ଷ ହେଲା ଏଇ ପୂଜାର ଆୟୋଜନ କରୁଛୁ, ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆଗକୁ ଆହୁରି କିଭଳି ସୁନ୍ଦର ହେଇପାରିବ, ସେଥିପ୍ରତି ଧ୍ୟାନ ଦେବେ। ଏବଂ ତାଙ୍କର 35 ଜଣ ମିଶି ସାଙ୍ଗସାଥି ପିଲା ଏଇ ଖଣ୍ଡପଡ଼ା ସହରରେ ଏଇ ପୂଜାର ଆୟୋଜନ କରିଛନ୍ତି। ଅତି ସୁନ୍ଦର ମୂର୍ତ୍ତି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ସେଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 2009 ବ୍ୟାଚ୍ ତରଫରୁ ବସାଯାଇଥିବା ଗିରି ଗୋବର୍ଦ୍ଧନ ପୂଜା ମଣ୍ଡପ ନିକଟରେ ଅଛୁ। ବର୍ତ୍ତମାନ ଆମେ ସେଇ କମିଟିର ପିଲାମାନେ ଆମ ପାଖରେ ଅଛନ୍ତି ଏବଂ ସଭାପତି ଅଛନ୍ତି। ଚାଲନ୍ତୁ, ତାଙ୍କୁ ପ୍ରତିକ୍ରିୟା ନେବା। ନାଁଟା କ'ଣ କହିବେ? ବର୍ତ୍ତମାନ ଏଇଟା କେତେ ବର୍ଷ ହେଲା ଚାଲିଲାଣି ଏବଂ କ'ଣ ଯୋଜନା ଅଛି?
ଆମର ଏଇଟା ଚାଲିଲାଣି 16 ବର୍ଷ ହେଲାଣି। ତ ଆମର ବ୍ୟାଚ୍ ଆକ୍ଟିଭିଟି ବି ଭଲ ଅଛି। ତ ଆମର ଯେଉଁ ଆମେ ବି ଯେଉଁ ଚାଲିଛି, ଆଗକୁ ବି ଏଇଟା ବି ଆମେ ସେମିତି ଯେମିତି।
କେତେ ବର୍ଷ ହେଲା ଚାଲିଲାଣି ପୂଜା?
16 ବର୍ଷ।
ବର୍ତ୍ତମାନ କେତେ ଜଣ ଅଛନ୍ତି ମେମ୍ବର ଆପଣଙ୍କର?
ଆମର ମେମ୍ବର 20।
ଆଉ ବର୍ତ୍ତମାନ ଏଇ କେଉଁ ଦିନ ପ୍ରସେସନ୍ ହେବ?
ଆମର ବୁଧବାର।
ବୁଧବାର ଦିନ ଭସାଣି। କ'ଣ ରଖିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ତ କିଛି ରଖା ହେଇନି, ଯେହେତୁ
ଭସାଣିଟାକୁ ଧୁମଧାମରେ ପାଳନ କରାଯିବ।
କରାଯିବ।
ଆଉ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ସହପାଠୀମାନେ ଅଛନ୍ତି, ପୂର୍ବ ବର୍ଷ ଅପେକ୍ଷା 16 ବର୍ଷ ହେଲା କଲେଣି ପୂଜା, ବର୍ତ୍ତମାନ କ'ଣ ନୂତନ ଭାବେ କରିଛନ୍ତି ଏଥର?
ବର୍ତ୍ତମାନ ଏ ବର୍ଷ ମାନେ ଯେତିକି ଇଏରେ ବେଶୀ ପିଲା ବି ଆସିନାହାନ୍ତି, ଯେହେତୁ ସମସ୍ତେ ବାହାରେ ଅଛନ୍ତି। ଯେତେ ପିଲା ଅଛି, ଯେତିକି ଜଣ ଆମେ ବି ଅଛୁ ଏଠି, ତ ସମସ୍ତେ ବି ସହଯୋଗ ଅଛନ୍ତି। ଆଉ ଯେତିକି ଜଣ ବାହାରେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି ସମସ୍ତେ। କିଛି ଅସୁବିଧା ବି ହେଇନି। ଆର ବର୍ଷ ଆମେ ଟିକେ ଆଠୁ ମାନେ ଭାବିଛୁ ଟିକେ ଅଲଗା ଟିକେ କିଛିଟା କରିବାକୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସଭାପତିଙ୍କ ପ୍ରତିକ୍ରିୟା। ତାଙ୍କର କହିବା କଥା ହେଲା, ଯେହେତୁ ପିଲାମାନେ ସବୁ ବାହାରେ ରହୁଛନ୍ତି, ଏଥର ଟିକେ ସାଙ୍ଗସାଥି ସେତେ ସହଯୋଗ ହେଇପାରିନାହାନ୍ତି, କିନ୍ତୁ ସମସ୍ତେ ଅଛନ୍ତି ଗ୍ରୁପରେ। 16 ବର୍ଷ ହେଲା ଏଇ ଗିରି ଗୋବର୍ଦ୍ଧନ ପୂଜା ସେମାନେ ଆୟୋଜନ କରି ଆସୁଛନ୍ତି। ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ସାଧୁବାଦ ଦେବା କଥା। ଏବଂ ଅତି ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା ବହୁ ଉଚ୍ଚା ମୂର୍ତ୍ତି ବର୍ତ୍ତମାନ କରିଛନ୍ତି। ଆର ବର୍ଷରୁ ଟିକେ ନିଶ୍ଚିତ ବଢ଼େଇଛି, ନିଶ୍ଚିତ ରୂପେ ସୁନ୍ଦର। ଏବଂ କାର୍ତ୍ତିକ ମାସ ଚାଲୁ ରହିଥିବାରୁ ଏଇ ଜଗନ୍ନାଥ ପରିସର ମଧ୍ୟରେ, ମନ୍ଦିର ପରିସରରେ ପ୍ରବଳ ଭିଡ଼ ଜମୁଛି ମଧ୍ୟ। ସେଥିନେଇ ମଧ୍ୟ ଏମାନେ ଉତ୍ସାହିତ ହେଉଛନ୍ତି ଏବଂ ଆଗାମୀ ବର୍ଷରେ ଆକୁ ଆହୁରି କିଭଳି ଭଲ କରିପାରିବେ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରତ୍ୟୁତ୍ତର ଦେଇଛନ୍ତି। ଆମେ ଖଣ୍ଡପଡ଼ା ସହର ସ୍ଥିତ ରଥଗଡ଼ା ଛକ ନିକଟରେ ଅଛୁ, ଯେଉଁଠାରେ 2017 ମାଟ୍ରିକ ବ୍ୟାଚ୍ ତରଫରୁ ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଇଛି। ଭାଇ, ନାଁଟା କ'ଣ କହିବେ? ବର୍ତ୍ତମାନ ଇଏ କେତେ ବର୍ଷ ହେଲା ଏଠି ଆପଣଙ୍କର ଗିରି ଗୋବର୍ଦ୍ଧନ ପୂଜା ଆପଣ ବ୍ୟାଚ୍ ତରଫରୁ ଆୟୋଜନ?
ଏଇଟା ଆମର 8 ବର୍ଷ ହେଲା ଆମେ ପୂଜାକୁ ସମ୍ପୂର୍ଣ୍ଣ ଭାବେ କରିଆସୁଛୁ। ଆଉ
କେତେ ଜଣ ସହପାଠୀ ଆପଣଙ୍କର ଅଛନ୍ତି?
ଆମ ସହ ପାଖାପାଖି 45 ଆମେ ପୂଜା କମିଟି ଚଲେଇ ଆସୁଛୁ। ଆଉ ଏଭଳି ଭାବେ ମତଲବ ଏଭଳି ଭାବେ ଆଗକୁ।
କେତେ ବର୍ଷ ହେଲା ଆୟୋଜନ କରି ଆସିଲେଣି?
ଏଇ ଚାଲିଛି 8 ବର୍ଷ।
8 ବର୍ଷ। କ'ଣ ରହିଛି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖୁଛନ୍ତି କି?
ହଁ, ସେମିତି କିଛି ଇଏ ହେଇନି, ହେଇନି।
ଭସାଣି?
ହଁ, ଭସାଣି ଅଛି।
ଭସାଣି କେଉଁଦିନ ହେବ?
7 ତାରିଖ।
ସମସ୍ତେ ମିଳିତ ଭାବେ ଭସାଣି କରିବେ। ବର୍ତ୍ତମାନ ପୂର୍ବ ବର୍ଷ ଅପେକ୍ଷା ଏଇ ଯେଉଁ 8 ବର୍ଷ ଆପଣ କଲେଣି ପୂଜା, କ'ଣ ନିଆରା କିଛି ବଡ଼ କି ପିଲାମାନେ ବଢ଼ିଛନ୍ତି?
ସେମିତି
ଆଉ ଜଣେ ଭାଇକି ପଚାରିବା।
ଅଳ୍ପ ପିଲା ମିଶୁଥିଲେ, ତ ଧୀରେ ଧୀରେ ପିଲାକୁ ବଢ଼ିଲେ, ଡେକୋରେସନ୍ ଅଧିକ ହେଲା, ଭସାଣି ହେଲା, ତ ଦେଖିକି ଅଧିକ ଲୋକ ପିଲା ମିଶିଲେ, ସେ କହିଲେ ମିଶିବାକୁ।
ମୂର୍ତ୍ତି ସାଇଜ୍ ମଧ୍ୟ ବଢ଼ିଛି।
ହଁ, ଆଗରୁ ଛୋଟ ବସୁଥିଲେ ଷ୍ଟାର୍ଟିଂରୁ, ପିଲା ଟିକେ ମିଶୁନଥିଲେ। ତ ଆମେ ଯେତିକି ପଇସା ଇନକମ୍ ମାନେ କରୁଥିଲୁ।
ତଥାପି କେତେ ବଜେଟ୍ ଅଛନ୍ତି ଏଇ ପୂଜାର?
ବଜେଟ୍ ଲକ୍ଷେ ପାଖାପାଖି।
ଆପଣମାନେ ଶୁଣୁଥିଲେ ସହପାଠୀମାନଙ୍କର କହିବା କଥା ଯେ 1 ଲକ୍ଷ ବର୍ତ୍ତମାନ ବଜେଟ୍ ରଖାଯାଇଛି ଏବଂ ଏ ବର୍ଷକୁ ମିଶାଇ 8 ବର୍ଷ ଏଇ ଗିରି ଗୋବର୍ଦ୍ଧନ ପୂଜା ଏଇ ରଥଗଡ଼ା ଛକରେ ସେମାନେ ଆୟୋଜନ କରିଆସୁଛନ୍ତି। ଆମେ ଖଣ୍ଡପଡ଼ା ସହର ରଥଗଡ଼ା ସ୍ଥିତ 2016 ମାଟ୍ରିକ ବ୍ୟାଚ୍ ସହପାଠୀମାନଙ୍କ ପାଖରେ ଅଛୁ, ଯେଉଁଠାରେ କି ଦେଖନ୍ତୁ ସୁନ୍ଦର ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଇଛି। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ଏଇ 2016 ବ୍ୟାଚ୍ ତରଫରୁ ଯେଉଁ ଗିରି ଗୋବର୍ଦ୍ଧନ ପୂଜା କରାଯାଇଛି, କ'ଣ ସବୁ ପ୍ରୋଗ୍ରାମ ରହିଛି ଏବଂ କେତେ ପିଲା ଏବଂ କ'ଣ କେମିତି ଚାଲିଛି?
ଏଇଟା 2016 ବ୍ୟାଚ୍ ବାଲ୍ୟକ। ଆମେ 2016 17 ବର୍ଷରୁ ଆମେ ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ କରୁଛୁ। ସବୁ ବର୍ଷ କିଛି ନା କିଛି ଏମିତି ପ୍ରୋଗ୍ରାମ୍ ରଖିଥାଉ, ଭସାଣି କରୁ, ଠାକୁରଙ୍କୁ ପୂଜା କରୁ ଗିରି ଗୋବର୍ଦ୍ଧନ ପୂଜା। ଏଇ ବର୍ଷ ସେମିତି କିଛି
କୋଉଦିନ ଭସାଣି ହେବ?
ଆଉ ଗାଇଡ଼ଲାଇନ୍ ଅନୁସାରେ ଆମେ ଡିଜେ ଫିଜେ ନ ଆଣି, ଆମେ ଯେହେତୁ ପୋଲିସର ଗାଇଡ଼ଲାଇନ୍ ପାରମ୍ପରିକ ବାଦ୍ୟ ହିସାବରେ ଆମେ ଢୋଲ ଆଣିଛୁ।
ପାରମ୍ପରିକ ବାଦ୍ୟ। କେତେ ଜଣ ଆପଣଙ୍କର ସହପାଠୀ?
ଆମର ଏଇ ମାଟ୍ରିକ ଆମେ ଯାହାହେଲେ 40 ଜଣ ମେମ୍ବର ଅଛୁ। ଆଉ 17 ପଟରୁ ଆଜି ଆମେ
ଏ ବର୍ଷକୁ 7 ବର୍ଷ ହେଇଗଲା। 7 ବର୍ଷ ଭିତରେ
ବାଦ୍ୟ ଆଣିଛୁ।
ମୂର୍ତ୍ତି ବି ଟିକେ ବଡ଼ ହେଇଛି। ବଜେଟ୍ କେତେ ରଖିଛନ୍ତି?
95,000 ପାଖାପାଖି ଅଛି। ଆରମ୍ଭ କରିକି ପାରମ୍ପରିକ ବାଦ୍ୟ ଆରମ୍ଭ କରିକି ସବୁ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଯେହେତୁ ଡିଜେ ବ୍ୟାନ୍ ଅଛି, ତାର ଟିକେ ପ୍ରଭାବ ପଡ଼ୁଛି। ପିଲାମାନେ ଅତି ଖୁସିର ସହିତ ଡିଜେ ୟୁଜ୍ କରୁଥିଲେ, କିନ୍ତୁ ଏଥର ପାରମ୍ପରିକ ବାଦ୍ୟ ଅନୁଯାୟୀ ପ୍ରସେସନ୍ କରିବେ। ଆସନ୍ତା ବୁଧବାର ଦିନ ଭସାଣି ହେବ ଏଠାରେ ଏବଂ ପାଖାପାଖି ଲକ୍ଷେ ଟଙ୍କା ବଜେଟ୍ ରଖିଛନ୍ତି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ସଭାପତି ଅଛନ୍ତି, କ'ଣ କହିବେ ଆପଣଙ୍କ ସହପାଠୀମାନଙ୍କୁ? ଖଣ୍ଡପଡ଼ା ସହରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଆମର ଅର୍ବାନ୍ ଷ୍ଟାର କ୍ଲବ୍ ତରଫରୁ ଗିରି ଗୋବର୍ଦ୍ଧନ ପୂଜାର ଆୟୋଜନ କରାଯାଇଛି। ଚାଲନ୍ତୁ ପ୍ରତିକ୍ରିୟା ନେବା, ତାଙ୍କ ପିଲାମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ନାଁଟା କ'ଣ ଆଉ କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ପୂଜା କରୁଛନ୍ତି ଆପଣଙ୍କ ଅର୍ବାନ୍ ଷ୍ଟାର କ୍ଲବ୍?
ଆମେ ବଡ଼ ଭାଇମାନଙ୍କୁ ଦେଖିକି ଆସୁ।
କେତେ ବର୍ଷ ହେଲା ବସାଇଲେଣି? 2 ବର୍ଷ। ଏଥରକ କ'ଣ ଭିନ୍ନ ହେଇଛି ଆର ବର୍ଷଠୁ?
ଆର ବର୍ଷ ଛୋଟ ଗୋଟେ ମୂର୍ତ୍ତି ହେଇଥିଲା, ଏ ବର୍ଷ କୃଷ୍ଣ ହେଇଛି ଆଉ ଗୋଟେ ଭଲ।
କେତେ ଜଣ ପିଲା ଆପଣଙ୍କର?
20।
20। ବର୍ତ୍ତମାନ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଏଇ ପୂଜା ପାଇଁ?
ନାଇଁ ପ୍ରୋଗ୍ରାମ।
କେବଳ ଭସାଣି?
ଭସାଣି କେଉଁ ଦିନ ହେବ?
ବୁଧବାର।
କ'ଣ ଭସାଣି ପାଇଁ ଅଛି ଆୟୋଜନ?
ଭସାଣି।
ବାଜା।
ବାଜା।
ବଜେଟ୍ କେତେ ଅଛି?
5000।
ଟୋଟାଲ 5000 ଏ ମୂର୍ତ୍ତି ବି ହେଇଯାଉଛି?
ନା, ମୂର୍ତ୍ତି ମିଶିକି 10,000।
ଟୋଟାଲ କେତେ ବଜେଟ୍ ଆପଣ କହିଲେ?
20 ଜଣ।
ବାବୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ଅର୍ବାନ ଷ୍ଟାର କ୍ଲବର ପିଲାମାନଙ୍କର ମତାମତ। କହିବା କଥା, ବର୍ତ୍ତମାନ 20 ଜଣ ପିଲା ଏଇ ଗ୍ରୁପରେ ଅଛନ୍ତି ଏବଂ 10,000 ପରେ ତାଙ୍କର ଖର୍ଚ୍ଚ ରହୁଛି ମୂର୍ତ୍ତି ଏବଂ ବିଜୟ। କିନ୍ତୁ ଛୋଟ ପିଲାଙ୍କର ଆଗ୍ରହକୁ ମାନିବାକୁ ପଡ଼ିବ, ଯାହାତୁ 2 ବର୍ଷ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ବସାଇଛନ୍ତି। ଏବଂ ଏଇ ମୂର୍ତ୍ତିକୁ ମିଶାଇ ପାଞ୍ଚଟି ପୂଜା ମଣ୍ଡପ ଏଇ ଖଣ୍ଡପଡ଼ାରେ ଗିରିଗୋବର୍ଦ୍ଧନ ପୂଜା ମାଧ୍ୟମରେ ବିଗ୍ରହମାନେ ପୂଜା ପାଉଛନ୍ତି। ଆପଣମାନେ ଆସନ୍ତୁ, କାର୍ତ୍ତିକ ମାସ ଚାଲୁ ରହିଛି, ଭିଡ଼ ବି ହେଉଛି। ଏବଂ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ଏଇ ବିଗ୍ରହମାନଙ୍କୁ ଦର୍ଶନ କରନ୍ତୁ ଏବଂ ବୁଧବାର ଦିନ ଭସାଣି ମିଳିତ ଭାବେ କରାଯିବ ବୋଲି ସୂଚନା ରହିଛି। ରଖୁଛି, ନମସ୍କାର।